ଓଡ଼ିଶାରେ ଧଳା ଜହର ବେପାର ପଶ୍ଚିମବଙ୍ଗ ଲିଙ୍କ। ନୟାଗଡ଼ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି ପଶ୍ଚିମବଙ୍ଗର 5 ଜଣିଆ ନିଶା ବେପାରୀ। ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଆଣି ବିକ୍ରି କରୁଥିଲେ ଓଡ଼ିଶାରେ, ଆଉ କିଣୁଥିଲେ ଗଞ୍ଜେଇ। ଦୀର୍ଘ ଦିନ ଧରି ନୟାଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରେ ଏବେ ପଶ୍ଚିମବଙ୍ଗରୁ ଆସି ନିଶା ବେପାର ଚଳାଇଥିବା ନୟାଗଡ଼ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତମାନେ ରଜ ସୁନାଖଳାରେ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଆଣି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଭିଯୁକ୍ତମାନେ ବେପାର ଚଳାଇଥିବା ଏବଂ ଫୁଲବାଣୀ, ଟିଟଲାଗଡ଼ ଅଞ୍ଚଳରୁ ଏମାନେ ଗଞ୍ଜେଇ କିଣି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏହି 5 ଜଣିଆ ନିଶା ବେପାରୀ ଟିମ୍କୁ ଗିରଫ କରିବାରେ ସଫଳ ହୋଇଛି ନୟାଗଡ଼ ଅବକାରୀ ବିଭାଗ। ମୁଖ୍ୟ ଅଭିଯୁକ୍ତ ଉତ୍ତମ ରୋହି ଦାସ ଏବଂ ତାର 4 ସହଯୋଗୀ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଆଣି ରଜ ସୁନାଖୋଳା ଅଞ୍ଚଳରେ ବେପାର ଚଳାଇଥିବା ଖବର ପାଇ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଧରାପଡ଼ିଛି ସେମାନଙ୍କଠାରୁ 72 ଗ୍ରାମ ବ୍ରାଉନ୍ ସୁଗାର। ଅଭିଯୁକ୍ତମାନଙ୍କଠୁ 8ଟି ମୋବାଇଲ ଫୋନ୍, 20,000 ଟଙ୍କା ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ ମଧ୍ୟ କରାଯାଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଉତ୍ତମ ରୋହି ଦାସ ସହ 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ନୟାଗଡ଼ ଅବକାରୀ ବିଭାଗ। ବ୍ରାଉନ୍ ସୁଗାର ବେପାର ଘଟଣାରେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ଅଭିଯୁକ୍ତମାନଙ୍କ ସହ ନୟାଗଡ଼ ଜିଲ୍ଲାର କେଉଁ ନିଶା ମାଫିଆଙ୍କ ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ପରେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଅବକାରୀ ଅଧ୍ୟକ୍ଷ କହିଛନ୍ତି।
ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଛୁ ଯେ ଏମାନେ ଫାର୍ଷ୍ଟ ଟାଇମର୍ ନୁହନ୍ତି, ଆଗରୁ ବି ଥରେ ଦୁଇଥର ଆସିଛନ୍ତି, କିନ୍ତୁ this time ସେମାନେ ଆମ ହାବଡ଼ାରେ ପଡ଼ିଲେ, କାରଣ ଆମ ଠିକ୍ ସମୟରେ ଆମେ ଖବର ପାଇକି ତାଙ୍କୁ କାବୁ କରିବାରେ ସକ୍ଷମ ହେଲୁ। 72 ଗ୍ରାମ ବର୍ତ୍ତମାନ ଧରା ହେଇଛି, ଆଉ ପୂର୍ବରୁ ବି ସେମାନେ ଥରେ ଦୁଇଥର ନିହାତି ବେପାର କରିଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ଆହୁରି କିଛି ସେମାନେ ବାଟରେ ଡେଲିଭର କରିଦେଇ ପାରନ୍ତି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।